ରାଜ୍ୟର ବିଭିନ୍ନ ସ୍ଥାନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆସନ୍ତା 16 ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଛି। ସେଥିଲାଗି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଥିବା ବେଳେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ମଧ୍ୟ 16 ତାରିଖରେ ଅନୁଷ୍ଠିତ ହେବ ଭୋଟ ଗ୍ରହଣ। ବ୍ଲକର 22ଟି ପଞ୍ଚାୟତର 301 ବୁଥ୍ ଲାଗି ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସରମାନେ ବ୍ଲକ କାର୍ଯ୍ୟାଳୟରୁ ନିଜ ନିଜ ବୁଥର ବାଲେଟ୍ ବକ୍ସ ଓ ସମସ୍ତ ଆସବାବପତ୍ର ସଂଗ୍ରହ କରି ନିଜ ନିଜ ବୁଥ୍ ଅଭିମୁଖେ ଯାଇଛନ୍ତି। ସେପଟେ ବ୍ଲକର 25ଟି ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ଶେରଗଡ଼ ପଞ୍ଚାୟତ 12 ନମ୍ବର ୱାର୍ଡର ବାଳିକା ଉଚ୍ଚ ବିଦ୍ୟାଳୟରେ ପିଙ୍କ ବୁଥ୍ ଆୟୋଜନ କରିଛନ୍ତି ପ୍ରଶାସନ। ରାଜ୍ୟ ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଭିନ୍ନକ୍ଷମ ବ୍ୟକ୍ତି ଓ କରୋନା ପଜିଟିଭ ବ୍ୟକ୍ତିମାନଙ୍କ ଲାଗି ମଧ୍ୟ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତ ଭୋଟରଙ୍କୁ ଭୋଟଦାନ କରିବାକୁ ଅନୁରୋଧ କରିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଶେରଗଡ଼ ବ୍ଲକର 301 ବୁଥ୍ ଅଛି, 22ଟା ପଞ୍ଚାୟତ ଅଛି। ଆମେ ଆଜି ଡିସ୍ପର୍ସାଲ ଡେ ଅଛି। ଏବେ ସବୁ ଆମର ସମସ୍ତଙ୍କୁ ମ୍ୟାଟେରିଆଲ ଯେଉଁ ଷ୍ଟାଚ୍ୟୁଟୋରୀ, ନନ୍ ଷ୍ଟାଚ୍ୟୁଟୋରୀ ପଇସା ଏବଂ ବ୍ୟାଲେଟ୍ ପେପର୍ ଦେଇସାରିଲୁଣି। ସେମାନେ ଅଲରେଡ଼ି ରିସିଭ୍ କରିଦେଲେଣି। ସେମାନେ ଅଳ୍ପ ସମୟ ଭିତରେ ସେ ଆମର ଏଠୁ ଲଞ୍ଚ କରିକି ସେ ତାଙ୍କର ବୁଥ୍ ପଏଣ୍ଟକୁ ଯିବେ। ତାପରେ 16ରେ ଅଛି ପୁଲ୍ ଡେ ଅଛି। ଆମର 301ରୁ ଆମର ପାଖାପାଖି 24 ଲୋକେସନ୍ ଅଛି, ସମ୍ବେଦନଶୀଳ ଅଛି, ଯେଉଁଥିରେ କି ଆମର CCTV ଆଉ ଆମେ ଭିଡ଼ିଓଗ୍ରାଫି ପାଇଁ ଆମେ ଆରେଞ୍ଜ କରିଛୁ। ପୋଲିସ ପ୍ରଶାସନ ତା ଦେହରେ ବି ଅଛନ୍ତି। ଆମେ ଏଠି ପାଖାପାଖି 84 ଭେହିକିଲ୍ ବସ୍ ରେଡ଼ି ଅଛି। ସେମାନେ ଗୋଟେ ଅଧଘଣ୍ଟେ ଭିତରେ ବାଇ 1:30 ସେମାନେ ଏଠୁ ଷ୍ଟାର୍ଟ କରିବେ ତାଙ୍କର ଜର୍ଣ୍ଣି।
ତ ସାର୍, ଆମ ଓଡ଼ିଶାରେ 16 ତାରିଖରୁ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତରାଜ ଇଲେକ୍ସନର ଭୋଟ ଆରମ୍ଭ ହେଉଛି। ସେଥିରେ ଆମର ଭଞ୍ଜନଗର ସବ୍ ଡିଭିଜନର ଶେରଗଡ଼ ବ୍ଲକରେ ପ୍ରଥମ 16 ତାରିଖ ଦିନ ଭୋଟିଂ ହେବ। ସେଥିପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ହୋଇଯାଇଛି। ଆମର ପୋଲିଂ ପର୍ସନାଲ ଏବଂ ପୋଲିସ ପର୍ସନାଲ ମାନଙ୍କର ଟ୍ୟାଗିଂ ହୋଇଗଲାଣି। ସେମାନେ ଡିସ୍ପୋଜାଲ କାଉଣ୍ଟରରେ ଜିନିଷ ନେଇ ସାରିଲେଣି ପ୍ରାୟ ଏବଂ ସେମାନେ କିଛି ସମୟ ମଧ୍ୟରେ ତାଙ୍କର କନସର୍ନ ବୁଥକୁ ପଳାଇବେ।
କେତେଟା ସେନ୍ସିଟିଭ୍ ବୁଥ୍ ରହିଛି ଏବଂ କେତୋଟି ବୁଥ୍ ରହିଛି ଏବଂ ଭିନ୍ନକ୍ଷମମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଏଇଠି ଆମର ଶେରଗଡ଼ରେ ପ୍ରାୟ 24ଟା ପାଖାପାଖି ହାଇପର ସେନ୍ସିଟିଭ୍ ବୁଥ୍ ଅଛି, କିନ୍ତୁ ସେଇଟା ଆମେ କମ୍ୟୁନିକେଟ୍ କରିଛୁ। ସେଇଟା ଇଲେକ୍ସନ୍ କମିଶନରୁ ଯାହା ଆସିବ ନିର୍ଦ୍ଦେଶ, ସେ ଅନୁସାରେ ସେଗୁଡ଼ାକୁ ହାଇପର ସେନ୍ସିଟିଭ୍ ବୁଥ୍ ଅନୁସାରେ ଆମକୁ ଯେଉଁଠି ଆବଶ୍ୟକତା ସେଇଠି ପୋଲିସ ଫୋର୍ସ ଦିଆଯିବ। ଆବଶ୍ୟକତା ହେଲେ ଭିଡ଼ିଓଗ୍ରାଫି ଏବଂ CCTV camera ଲାଗିବ।